କଫ ସିରପ ଚାଲାଣ ଅଭିଯୋଗରେ ୪ ଗିରଫ, ୧୩୨୫ ବୋତଲ କଫ ସିରପ ଜବତ। ଚିଚିଣ୍ଡା ଛକଠାରେ ପାଟ୍ରୋଲିଂ କରୁଥିବାବେଳେ ଏକ କାରରୁ ଜବତ କରିଛି ବରଗଡ଼ ସୋହେଲା ପୋଲିସ। ଜବତ କଫ ସିରପର ଆନୁମାନିକ ମୂଲ୍ୟ ୬ ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନେ ହେଲେ ପଦ୍ମପୁର ଥାନାର କଫସିଳା ଗାଁର ଲକ୍ଷ୍ମଣ କୁମ୍ଭାର, ଜମଲା ଗାଁର ଗଣେଶ ମେହେର, ବୁଡେନ ଥାନାର ଟେଣ୍ଡାପଦର ଗାଁର ଗୌରୀ ନାରାୟଣ ତ୍ରିପାଠୀ ଏବଂ ସୁବର୍ଣ୍ଣପୁର ଜିଲ୍ଲା ରାଣୀ ସରଦା ଗାଁର ଦୟାନିଧି ପରୁଆ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗୋଟିଏ କାର ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଇନ୍ସପେକ୍ଟର ରବିନାରାୟଣ ପ୍ରଧାନ, ସେମାନେ ଚିଚିଣ୍ଡା ଚକରେ ତାଙ୍କର MV checking କରୁଥିଲେ। ସେ ସମୟରେ ବରପାଲି ରୋଡ଼ ସାଇଡ଼ରୁ ଟୁୱାର୍ଡସ୍ ସୋହେଲା ଆଡ଼େ ଗୋଟେ ଗାଡ଼ି ଆସୁଥିଲା, ଗୋଟେ ମାରୁତି ସୁଜୁକିର ଗୋଟେ ଆର୍ଟିଗା ଗାଡ଼ି। ସର୍ଚ୍ଚ ଆଣ୍ଡ ସିଜର କଲା ବେଳେ ସେ ଯେଉଁ ଗାଡ଼ିରୁ 1325 ନମ୍ବର ଅଫ୍ ଏସକଫ କଫ ସିରପ୍ ସେଥିରୁ ପାଇଗଲା। ସେମାନେ ଚାରି ଜଣ ଥିଲେ। ତାଙ୍କର ନାଁ ହେଉଛି ରୁକ୍ମଣ କୁମ୍ଭାର ଏବଂ ଗଣେଶ ମେହେର, ଗୌରୀନାରାୟଣ ତ୍ରିପାଠୀ ଆଉ ଦୟାନିଧି ପରୁଆ। ବର୍ତ୍ତମାନ ତାଙ୍କର କ୍ୟାରେକ୍ଟର ଇଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି ଏବଂ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।